ନମସ୍କାର, NPFC ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ହିନ୍ଦୋଳର 14 ନମ୍ବର ୱାର୍ଡରୁ ଆମେ ଅଛି ପହଞ୍ଚିଛୁ। ବିଜୟ କୁମାର ଦାସ ଏ 14 ନମ୍ବରର କାଉନସିଲର ପ୍ରାର୍ଥୀ। ଆଉ ହିନ୍ଦୋଳରେ ଆମର ଏଠି ଅଛନ୍ତି ସମସ୍ତେ ବିଜୁ ଜନତା ଦଳର କର୍ମୀ। ଆଉ ଏଠି ଆମର ଚାଲିଛି ବୋଧେ ନିର୍ବାଚନ ପ୍ରଚାର ନା ବଇଲା ଭାଇ? ଆଉ ଏଇଟା 14 ନମ୍ବର ୱାର୍ଡ, ମାନେ ବହୁତ ୱାର୍ଡ ଗୁଡାକ ଛାଡି ଛାଡିକିରି ଅଛି।
ଆଜ୍ଞା, ଏଇଟା ବହୁତ ଦୂରରେ ଅଛି ହିନ୍ଦୋଳ।
ବହୁତ ଦୂରରେ ଅଛି। ଆପଣ ଆମର ଗାଁର କିଏ ଅଛନ୍ତି ଏଇ ଅଞ୍ଚଳର ଲୋକ?
ଗାଁର ଲୋକ ଭାଇ ଆସୁନ।
ଏ ଗାଁର ନାଁ, ଏଇ ଜାଗାର ନାଁ ହଉଛି ତଣ୍ଟି ଚିରା। ହଁ, ତଣ୍ଟି ଚିରା, 14 ନମ୍ବର ୱାର୍ଡ। ଆଉ ପ୍ରଚାର ଚାଲିଛି, ଆଗରେ ସଭା କାର୍ଯ୍ୟ ଚାଲିଛି। ଆପଣ ବି ବିଜେପୁର ଯାଇଥିଲେ ନାଇଁ? ବିଜେପୁର ଯାଇଥିଲେ। ଆପଣ କ'ଣ ଏଠି କ'ଣ ଯୁବ ସଭାପତି?
ଆଜ୍ଞା, ଯୁବ ଭାଇସ୍ ପ୍ରେସିଡେଣ୍ଟ।
ଯୁବ ଭାଇସ୍ ପ୍ରେସିଡେଣ୍ଟ ଢେଙ୍କାନାଳର ନା?
ଆଜ୍ଞା।
ଆଉ ଆପଣ ପ୍ରଶାନ୍ତ ଦାସ, ଆମର ହିନ୍ଦୋଳ।
ଆଜ୍ଞା।
ହଁ, ଯୁବ କ'ଣ ଯୁବ ସଭାପତି ନା?
ସୋସିଆଲ ମିଡିଆ।
ସୋସିଆଲ ମିଡିଆରେ ଅଛନ୍ତି। ଆଚ୍ଛା। ଆଉ ଆପଣ ଢେଙ୍କାନାଳରୁ ଆସିଛନ୍ତି ନା? ଢେଙ୍କାନାଳରୁ ଆମର ଏସସି ସେଲର ସଭାପତି।
ଏସସି ସେଲର ସଭାପତି।
ଆଉ ପଛପଟେ ଅଛନ୍ତି ବିଶ୍ୱରଞ୍ଜନ ଭାଇ।
ରାଜ୍ୟ
ଆଉ ଆପଣ ଭାଇ ପରିଚୟ?
ଦୁଃଖବନ୍ଧୁ ପ୍ରଧାନ।
ଦେଖନ୍ତୁ, ଆପଣ ହିନ୍ଦୋଳର?
ଯୁବ ସଭାପତି।
ହିନ୍ଦୋଳର। ଆଚ୍ଛା, ଆଉ ଆପଣ ଭାଇ?
ଦେବୀ ପ୍ରସାଦ ପଟ୍ଟନାୟକ, ରାଜ୍ୟ ସମ୍ପାଦକ, ବିଜୁ ଯୁବ ଜନତା ଦଳ।
ଆଉ ଭାଇ ଆପଣ?
Hemant Kumar Sahu, district council member ଅଛି।
ଆଚ୍ଛା, ଆଉ ଭାଇ ଆପଣ?
ମୁଁ Sushant Kumar Behera, Hindol block general secretary, BJD.
ଆଚ୍ଛା।
ଆମ ଗାଁର ଜଣେ ଲୋକ ଆସିଛନ୍ତି।
ହଁ, ଗାଁର ଜଣେ। ଆପଣ ଭାଇ ଏଇ ଜାଗାର ତଣ୍ଟିଚିରାର ନାଇଁ? ଆଉ ଆମର ପ୍ରଚାର ଚାଲିଛି, ଆଗରେ ସଭା ହଉଛି, ଆମେ ଯିବା ସଭା ସ୍ଥଳକୁ। ଆଉ କେମିତି ମାହୋଲ ଅଛି ଏଠି? ହଁ, ନବୀନ ପଟ୍ଟନାୟକଙ୍କ ସବୁ ସୁବିଧା ଲୋକ ପାଉଛନ୍ତି? ହଁ, ଭୋଟର ଉତ୍ସାହ ଅଛି ଲୋକଙ୍କ ମନ ଭିତରେ? ଆଉ ଆପଣ ଏଇ ଗାଁର? ଏ ଜାଗାର ନାହିଁ। ଆଉ ବଇଲା ଭାଇ, ଟିକେ କୁହନ୍ତୁ ଏଠିକାର କ'ଣ ପରିସ୍ଥିତି ଅଛି, କେମିତି ଅଛି?
ହିନ୍ଦୋଳରେ 16ଟା ୱାର୍ଡ ଅଛି। ଆଉ ହିନ୍ଦୋଳବାସୀ ମନ ବନେଇ ନେଇଛନ୍ତି ଯେ ଆମେ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାରେ ଆଉ ଓଡ଼ିଶାରେ ଯୋଉ ଶାନ୍ତିପ୍ରିୟ ଜାଗା, ସେ ଶାନ୍ତି ଅହିଂସା ମାର୍ଗ ଧରିଥିବା ନବୀନ ପଟ୍ଟନାୟକ, ତାଙ୍କ ସାଙ୍ଗରେ ଆମେ ରହିବୁ ଏବଂ 16ଟା ଯାକ ୱାର୍ଡରେ ଆମେ ଜିତେଇବୁ। ଏ ପରିକା ଏକ ମାହୋଲ ବର୍ତ୍ତମାନ ହିନ୍ଦୋଳରେ ଅଛି।
ଆଚ୍ଛା, ଧନ୍ୟବାଦ। ଆମେ ସଭାସ୍ଥଳକୁ ଯିବା। ଆଉ ଆପଣ ଏଇ ଜାଗାର ନାଇଁ?
ମୁଁ ହାତୁରା ପଞ୍ଚାୟତର ସମିତି ସଦସ୍ୟ।
ଆଚ୍ଛା, ଆଉ ଏଠି କେମିତି ପ୍ରଚାର ଚାଲିଛି?
ଭଲ ଚାଲିଛି।
ଆପଣଙ୍କ ନାଁଟା କହିଲେ?
ପଦ୍ମାବତୀ ରାଉତ।
ପଦ୍ମାବତୀ ରାଉତ। ପ୍ରଚାର କାମରେ ଆପଣ ଖୁବ ଜୋରସୋରରେ ଲାଗିଛନ୍ତି ନା କ'ଣ? ହଁ।
ଆଜ୍ଞା।
ଆଉ ଆଗରେ କିଏ କିଏ ମିଟିଂ ଚାଲିଛି, କିଏ କିଏ ଅଛି?
ଆମର ଅଛନ୍ତି ସୀମା ମ୍ୟାଡ଼ାମ ଅଛନ୍ତି, ନୃସିଂହ ସାହୁ ସାର୍ ଅଛନ୍ତି, ସରୋଜ ସାମଲ ସାର୍ ଅଛନ୍ତି, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଅଛନ୍ତି।
ହୁଁ ହୁଁ
ସମସ୍ତେ ଆମର ଅଛନ୍ତି। ଆଉ ସବୁ ଜୋରସୋରରେ ଲାଗିଛି ଆମ ବିଜେଡି କେମିତି 16ଟା ୱାର୍ଡରେ ଜିତିକିନା ଆସୁ ବୋଲି ଆମେ ଠାକୁରଙ୍କ ଚେଷ୍ଟା ଚଲେଇଛୁ ଆଉ।
ହୁଁ ହୁଁ ଆଚ୍ଛା ବଇଲା ଭାଇ, ଚାଲନ୍ତୁ ଟିକେ ଯିବା, ମିଟିଂ ଜାଗାକୁ ଯିବା, ଆଉ ସେଠି କେମିତି କ'ଣ ଚାଲିଛି ଦେଖିବା। ଏଠି ଆମର ସବୁ ଯାକ କ୍ୟାଣ୍ଡିଡେଟ୍ ଗୁଡ଼ାକ ନାହିଁ, ଏସବୁ କ୍ୟାଣ୍ଡିଡେଟ୍ ପ୍ରଚାର ଗାଡ଼ି ଅଛି। ଆଉ ଆପଣ ଦେଖନ୍ତୁ, ସଭାସ୍ଥଳ ଚାଲିଛି।
ସହଜ ହବ ହେଲା, କାରଣ କାମ କରିବା ଲାଗି ଧର ଇଏ ଆମ ଦଳର ହେଲେ ଯାଇ ଏମଏଲଏ କହିଲେ, ଏମଏଲଏ ମନ୍ତ୍ରୀ କହିକି ତାଙ୍କ କଥା ଅନୁଯାୟୀ ସବୁ କାମଟା ହେଇଯିବ। ବୁଝିପାରିଲ ମା? ମାନେ ସବୁ ଭତ୍ତା ଫତ୍ତା ପାଉଛ କି ନାହିଁ? ଭତ୍ତା, ଚାଉଳ ପାଉଛ, ଘର ଫର କରିପାରିଲନି, ଟଙ୍କା ଫେରେଇ ଦେଲନି, ପୁଣି ନୂଆ ପାଇଥାନ୍ତ। ଓ, ଏନ୍ଏସି ହେଇଗଲା।
ଏବେ ଆଉ ଗୋଟେ କାମ କର ମାଉସୀ, ତମ ପୁଅ ନାତି ନାଁରେ ଆପ୍ଲାଏ କର ଆଉ ଥରେ।
ଏଇଥର ଆସିବ ବହୁତ ଘର।
ମିଳିବ, କିଛି ଅସୁବିଧା ନାହିଁ।
ଘର ଆସିବ ଆଉ ବିଜୟ ସେଥିରେ ପୁଣି ଆପ୍ଲିକେସନ କରିବ, ଦରଖାସ୍ତ ଥରେ କରିନଥିଲା, ସେ କହୁଥିଲେ, ପଚାରିଥିଲେ। ଏଇଥର ସବୁ ଦରଖାସ୍ତ କରିବ। ଏଇ ଇଲେକ୍ସନ ସରିଲା ପରେ 15 ଦିନରେ ଦେଇକିରି ବିଜୟକୁ ଜିତେଇବ। ତମ ମୁଁ ପୁଣି ତମ ଗାଁକୁ ଆସିବି, ସାର୍ମାନେ ବି ଆସିବେ, ବୁଲିକି ଆମେ ଯିବୁ। 15 ଦିନରେ ସମସ୍ତେ ଦେବ, ହୁଳହୁଳିଟେ ଦିଅ, ଆମେ ଯିବୁ।
ଇଏ ବିଜୟ ବାବୁ କହୁନ।
ଭୋଟ ଭିକ୍ଷା କରନ୍ତୁ।
ମୁଁ ଆଜିର ଏହି ସଭାରେ ଆମର ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀଙ୍କୁ ଅନୁରୋଧ କରୁଛି। ସଙ୍ଗେ ସଙ୍ଗେ ମୋର ଏଇ ୱାର୍ଡ଼ର ସମସ୍ତ ଭାଇ ଭଉଣୀ, ମା, ମାଉସୀ, ଗୁରୁଜନମାନଙ୍କୁ ମୋର ନମସ୍କାର ଏବଂ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଗତଥର ବିଜୁ ଜନତା ଦଳରେ କ୍ୟାଣ୍ଡିଡେଟ୍ ପାଇଁ ଆପ୍ଲାଏ କରିଥିଲି, କିନ୍ତୁ ମୋତେ ସେଥିରୁ ବାଦ କରାଯାଇଥିଲା। ଏଥର ବିଜୁ ଜନତା ଦଳ ତରଫରୁ ମୁଁ ଟିକେଟ୍ ପାଇଛି ଏବଂ ମୋର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ସମସ୍ତ ମା, ମାଉସୀ ଏବଂ ଭାଇ ଭଉଣୀ ଏବଂ ସମସ୍ତ ଗ୍ରାମବାସୀ, ୱାର୍ଡ଼ବାସୀମାନଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ଖଣ୍ଡିଏ ଖଣ୍ଡିଏ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରୁଛି।
ଆଚ୍ଛା, ଏଇ ଯୋଉ ଭୋଟଟା କେତେ କୋଉ ବାର କୋଉ ବାରରେ ହଉଛି କହିଲ? ମଙ୍ଗଳବାର। ମଙ୍ଗଳବାର 3 ତାରିଖ। କେତେରୁ କେତେ? 7ରୁ 5 ହେଲା। 7ରୁ 5 ନା 7ରୁ 3?
8ରୁ 5 ଆଜ୍ଞା।
8ରୁ 5, ଠିକ ଅଛି। ରୋଷେଇ ବାସ କିଛି କଥା ନ କରିକିରି ଆଗ ଭୋଟ ଦବ ମା ମାନେ, ତାପରେ ରୋଷେଇ ବାସ କରିବ, ତାପରେ ଆମର ଭାଇମାନେ ପିଲାମାନେ ଯାଇକିରି ଭୋଟ ଦେବେ। ଠିକ ନୁହେଁ? ଆଗ ମା ମାନେ ସବୁ ଭୋଟ ଦେବେ। ସବୁ ଯାକ ଶଙ୍ଖରେ ପଡ଼ିବ ତ? ଅନ୍ୟ ଦଳ ପୁଣି ଆସୁଥିବେ, ସେ କହୁଥିବେ। ହଉ, ଧନ୍ୟବାଦ।
ତମର ସବୁଦିନେ ବି ତିନି ଥର ଠିଆ ହେଲୁ, ଆମର ତିନି ଖଣ୍ଡ ଭୋଟ ତିନି ଖଣ୍ଡ ଜାଗା ଅଛି। ଆଉ
ଆଜିକା ବୈଠକରେ ଆଜି ଆମେ ବସିକି ଯାହା ନିଷ୍ପତ୍ତି ନେଲୁ, ଏଥିର ଟିକେ ଆଣେ ଆଉ ବ୍ୟତିକ୍ରମ ହବନି ତ? ପୁରା ଠିକ?
ଆଜ୍ଞା, ଠିକ ପୁରା।
ଆମର କେତେ ନମ୍ବର ଚିହ୍ନଟା ଅଛି? କେତେ ଜଣ ଏଠି ଠିଆ ହେଇଛନ୍ତି? ଆମର କୋଉଠି ଚିହ୍ନଟା, ଉପରେ ନା ମଝିରେ ନା ତଳେ? ଆମର ମଝିରେ, ଆମ ଚିହ୍ନଟା ମଝିରେ।
ଆମର ଏଠି ସେଠି ମିଟିଂ ଚାଲୁଥିଲା, ଆପଣଙ୍କୁ ଆମେ ଦେଖେଇଲୁ ମିଟିଂର ପରିସ୍ଥିତି କ'ଣ ଅଛି। ଏଇ ଗାଁରେ ଆମର ଏଠି ଯେଉଁଟା ଅଛି ଦେଖନ୍ତୁ, ଏଇ ଜାଗାରେ ହେଉଛି ଗ୍ରାମର ନାମ ତଣ୍ଟିଚିରା। ମାନେ ଏଇଟା ବର୍ତ୍ତମାନ ଗାଁ ହିସାବରେ ତ ଆଉ ନଥିବ ନା, ଏଇଟା ୱାର୍ଡ଼ ହିସାବରେ ରହିଥିବ। ହଁ, ଏଇଟା 14 ନମ୍ବର ୱାର୍ଡ଼, କିନ୍ତୁ ଏଇଟା ବୋଧେ ପୁରୁଣା ଲେଖା ହେଇଛି। ଏଠି ଭୋଟରର ସଂଖ୍ୟା ମାତ୍ର 154, ମାନେ ହଁ ପୁରୁଣାର, ମାନେ ୱାର୍ଡ଼ ହେଇଗଲା ପରେ ଏଠି 600 କେତେ ଅଛି। ଆପଣ ଏଇ ଗାଁର? ହଁ, ଆପଣ ଏଇ ଗାଁର? ହଁ, ଆପଣଙ୍କ ନାଁଟା ଭାଇ କ'ଣ?
ମନୋଜ କୁମାର ପଲେଇ।
ଆଚ୍ଛା, ମାନେ ଏଇଟା ସେକେଣ୍ଡ ଟାଇମ୍ ତ ଆମର ଇଲେକ୍ସନ୍ ହେଉଛି। ହଁ, ଆଚ୍ଛା, ଏଠି ଭୋଟର ପ୍ରଚାର ପାଇଁ ଯେଉଁ ଆସିଛନ୍ତି, ବିଜୁ ଜନତା ଦଳର ଏଠି ମାହୋଲ କେମିତି ଅଛି?
ହଁ, ଭଲ ଅଛି, ସ୍ଥିତି ଭଲ।
ସ୍ଥିତି ଭଲ ଅଛି। ଭୋଟ ବିଜୁ ଜନତା ଦଳ ପାଇବ?
ହଁ, ପାଇବ, ସିଓର।
ହଁ ହଁ ହଁ, ଆପଣ ଆସନ୍ତୁ। ଆମର ଭୋଟ ସରିଲାଣି, ସାଙ୍ଗେ ନୃସିଂହ ସାହୁ ଆସୁଛନ୍ତି ମନ୍ତ୍ରୀ। ସାର୍ ନମସ୍କାର।
ନମସ୍ତେ, ଭଲ।
ଆଉ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ୍ ତରଫରୁ ଆପଣଙ୍କୁ ଅନେକ ଅନେକ ସମ୍ମାନ, ଆଉ ଆପଣଙ୍କ ପ୍ରଚାର କାର୍ଯ୍ୟ ଆମେ ଦେଖୁଛୁ, ଆଉ ଏଠିକାର ସ୍ଥିତି ଆଉ ସବୁ ଜିନିଷ ବାବଦରେ ଟିକେ କହିବେ। ସାର୍ ନମସ୍କାର, ଆମେ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ୍ ତରଫରୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଆମର ଏଇଟା ଲାଇଭ୍ ପ୍ରୋଗ୍ରାମ ଚାଲିଛି, ଆମର 6,50,000 ସଭ୍ୟ ଅଛନ୍ତି, ଆଉ ସବୁମାନେ କି ଏଇଟା କି ଲାଇଭ୍ କାର୍ଯ୍ୟକ୍ରମ ଦେଖୁଛନ୍ତି। ଆଉ ଆପଣଙ୍କ ଏଇ ଯେଉଁ ସଭା କାର୍ଯ୍ୟ ଚାଲିଲା ଆଉ ଯେଉଁ ପ୍ରଚାର କାର୍ଯ୍ୟ ଚାଲିଲା, ସେଇ ବାବଦରେ କିଛି କୁହନ୍ତୁ, କେମିତି ସ୍ଥିତି ଅଛି, କ'ଣ ଅଛି?
ଆମ ହିନ୍ଦୋଳ NAC ନିର୍ବାଚନ 3 ତାରିଖରେ ହେଉଛି। ସେଥିପାଇଁ ଆମ ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତରଫରୁ ଆମର ପର୍ଯ୍ୟବେକ୍ଷକ ଭାବରେ ପୂର୍ବତନ ମନ୍ତ୍ରୀ ରଘୁ ଭାଇ ଅଛନ୍ତି, ଆମର MLA ଅଛନ୍ତି, ଅନ୍ୟାନ୍ୟ ନେତୃମଣ୍ଡଳୀ ସବୁ ଅଛନ୍ତି ଏବଂ ଆମେ
ସାହି ସାହି ବୁଲିକିରି ପ୍ରଚାର କରୁଛୁ। ଏଇଟା 14 ନମ୍ବର ୱାର୍ଡ଼ରେ ଆସିକିରି ଏଇଲେ ପ୍ରଚାର କଲୁ ଏବଂ 14 ନମ୍ବର ୱାର୍ଡ଼ ତଣ୍ଟିଚିରା ଗ୍ରାମ ଏଠି ଆସି ପହଞ୍ଚିଛୁ। ଏଠି ଅଛନ୍ତି 228 ଭୋଟର। ତାଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କଲୁ ଏବଂ ସେମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ ସବୁ ଭୋଟ ଆମକୁ ଦେବେ ବୋଲି। ଆମେ ମଧ୍ୟ ଆଶା ରଖିଛୁ ପ୍ରାୟ ସବୁ ଭୋଟ ଏଠୁ ପାଇବୁ, ଯେହେତୁ ଏଇ ସାହିର ପ୍ରାର୍ଥୀ ଆମର ଠିଆ ହେଇଛନ୍ତି।
ଧନ୍ୟବାଦ। ଆଉ ଏଠି ଆମର ଅଛନ୍ତି ମାନନୀୟ ବିଧାୟିକା। ଗତକାଲି ଆମେ ତାଙ୍କୁ ମଧ୍ୟ ଭେଟିଥିଲୁ। ଆମର ପ୍ରଚାର କାର୍ଯ୍ୟ ତ ଜୋରସୋରରେ ଚାଲିଛି। ଏଇ ତଣ୍ଟିଚିରା ଗ୍ରାମରେ ଆମେ ତାଙ୍କୁ ଭେଟିଲୁ। ଆଉ ହିନ୍ଦୋଳର ପୁରା ଟୋଟାଲ ବାବଦ, ନିର୍ବାଚନ ବାବଦରେ କିଛି କୁହନ୍ତୁ।
ହିନ୍ଦୋଳର ଆମର ଯେଉଁ ପ୍ରଚାର ଚାଲିଛି, ଜନ ସମର୍ଥନ ଯେଉଁ ଭଳିଆ ରହିଛି, ମୁଁ ଆଗରୁ କହିଥିଲି, ଏବେ ବି କହୁଛି, ଆମେ ନିଶ୍ଚିନ୍ତ ଭାବରେ 16ଟି ୱାର୍ଡ଼ରେ ଆମର ସବୁ କାଉନସିଲର ମାନେ ଜିତିବେ। ଆମେ ଏଠି ପୁଣି ଥରେ ଗତଥର ଯେଉଁ ଭଳିଆ ଲୋକମାନେ ପସ୍ତେଇଛନ୍ତି ଯେ ଆମେ ଗତଥର ବିଜୁ ଜନତା ଦଳକୁ ଭୋଟ ନ ଦେଇ ଆମର କ'ଣ ହେଇଛି, ତେଣୁ ଜନସମର୍ଥନ ରହିଛି। ଆମେ ନିଶ୍ଚିନ୍ତ ଭାବରେ 16ଟି ୱାର୍ଡ଼କୁ ଜିତିବୁ ଏବଂ ଏନ୍ଏସିରେ ନିଶ୍ଚିତ ଭାବରେ ଆମେ ଚେୟାରମ୍ୟାନ୍ କରିବୁ।
ଧନ୍ୟବାଦ। ଆଉ ଏଠିକାର ଲୋକାଲ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି, ସେ ଆଗରେ ଅଛନ୍ତି, ଆମେ ତାଙ୍କୁ ଭେଟିବାକୁ ଚାହିଁବୁ। ଆଉ ଆମର ଏଠି ପର୍ଯ୍ୟବେକ୍ଷକ ଭାବରେ ମହାନ୍ତି ସାହେବ ଭାଇ ଅଛନ୍ତି। ଆଉ ଆପଣ ତ ଏଠି ପୁରା ଟୋଟାଲ ଏରିଆଟାକୁ ଅବଜର୍ଭ କରୁଛନ୍ତି। ଆଉ ଆମର ଏଇଟା ଲାଇଭ୍ ଚାଲିଛି ସାର୍, ଆମର ବିନା ଏଡିଟେଡ୍ ଆଉ ପୁରା ପ୍ରତ୍ୟେକ ଗାଁକୁ ଯାଉଛୁ। ଆପଣଙ୍କର ଏଠି ଯାହା ଅବଜରଭେସନ କରିଛନ୍ତି ସେ ବାବଦରେ ଆମର କର୍ମୀମାନଙ୍କୁ ଟିକେ କିଛି କୁହନ୍ତୁ।
ହିନ୍ଦୋଳ ଏନ୍ଏସି ନିର୍ବାଚନରେ ବିଜେଡି ବହୁତ ଅଧିକ ଭୋଟରେ ଜିତିବ। 16ଟି ୱାର୍ଡ଼ରୁ 16ଟି ୱାର୍ଡ଼ ସାରା ବିଜେଡି ଭୋଟ ଜିତିବ, ସେଥିରେ ତିଳେ ହେଲେ ସନ୍ଦେହ ନାହିଁ। ୱାର୍ଡ଼ କାଉନସିଲର ମାନେ ସେମାନେ କାର୍ଯ୍ୟ ଭଲ କରୁଛନ୍ତି ଏବଂ ପ୍ରଚାର କାର୍ଯ୍ୟ ଠିକ୍ ଚାଲିଛି। ସମସ୍ତେ ନିଷ୍ପତ୍ତି ନେଇସାରିଛନ୍ତି ନବୀନ ପଟ୍ଟନାୟକକୁ, ବିଜୁ ଜନତା ଦଳକୁ ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଏଠି ଯାହା ମୁଁ ଅନୁଭବ କରୁଛି, 16ଟା ୱାର୍ଡ଼ରେ 16ଟି ୱାର୍ଡ଼ କାଉନସିଲର ବିଜୁ ଜନତା ଦଳକୁ ଆସିବ।
ଧନ୍ୟବାଦ।
ଧନ୍ୟବାଦ ସାର୍।
ଆଉ ଆପଣ ବି ଚାଲିଛନ୍ତି ପ୍ରଚାର କାର୍ଯ୍ୟରେ, ଆପଣଙ୍କର କିଛି ମତ?
ଆମେ ତ ପ୍ରାୟ ହିନ୍ଦୋଳର ଏନ୍ଏସିର 16ଟାଙ୍କ ୱାର୍ଡ଼ ବୁଲୁଛୁ। ସବୁ ଜାଗାରେ ଲୋକଙ୍କର ବହୁତ ସମର୍ଥନ ରହିଛି ଶଙ୍ଖ ଚିହ୍ନ ପାଇଁ ଏବଂ ବିଶେଷ କରି ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକ ନେତୃତ୍ୱରେ ଏ ହିନ୍ଦୋଳ ଏନ୍ଏସିର ବହୁ ବିକାଶ ଉନ୍ନତିମୂଳକ ଯୋଜନା କାର୍ଯ୍ୟକ୍ରମ ହେଇଛି। ତାହାର ଛାପ ସବୁ କ୍ଷେତ୍ରରେ ଦେଖିବାକୁ ମିଳୁଛି। ଲୋକ ମାନସିକ ସ୍ତରରେ ନିଷ୍ପତ୍ତି ନେଇଛନ୍ତି ଶଙ୍ଖ ଚିହ୍ନକୁ ଜିତେଇବେ ଏବଂ ଏଇ ହିନ୍ଦୋଳ ଏନ୍ଏସି ଶଙ୍ଖ ଚିହ୍ନ ଦଖଲ କରିବେ।
ଆପଣ ପରିଚୟଟା ଟିକେ ଦେବେ?
ରବୀନ୍ଦ୍ର କୁମାର ସାହୁ, ମୁଁ ଏଠି ପ୍ରଚାର କମିଟିରେ ଅଛି ହିନ୍ଦୋଳ ଏନ୍ଏସିର ଦାୟିତ୍ୱରେ।
ଧନ୍ୟବାଦ। ଆମେ ବର୍ତ୍ତମାନ ଆମର ସେ ନମସ୍କାର, ଆପଣ ଲୋକାଲ କ୍ୟାଣ୍ଡିଡେଟ୍ ନା?
ଆଜ୍ଞା।
ଆମର ଆପଣ ବେଶୀ କହିପାରିବେ ଏଠିକାର ପରିସ୍ଥିତି କ'ଣ ଅଛି?
ମୁଁ ବର୍ତ୍ତମାନ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ। ମୁଁ ଦୁଇଥର, ଥରେ ପ୍ରାୟ ସ୍ୱାଧୀନ ପ୍ରାର୍ଥୀ ଥିଲି, ଏ ବର୍ଷ ବିଜୁ ଜନତା ଦଳ କର୍ମୀ ହେଇଛି। ମୋର ଏଠି ମୁଖ୍ୟ ହେଲା ରାସ୍ତାର କିଭଳି ଭାବରେ ଉନ୍ନତି ଘଟିବ, ସେଥିପାଇଁ ମୁଁ 100% ଚେଷ୍ଟା କରିକି ରାସ୍ତା ତିଆରି କରିବି ଏବଂ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ, ସୁବିଧା କରିବା ପାଇଁ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବି। ବିଜୁ ଜନତା ଦଳରେ ମୁଁ ଶଙ୍ଖ ଚିହ୍ନରେ ନିଶ୍ଚିତ ଭାବରେ 100ରୁ 100 ଭୋଟ ପାଇ ଜୟଯୁକ୍ତ ହେବି।
ଧନ୍ୟବାଦ। ଆମର ଏଠି ଗାଁର, ଆପଣ ଏଇ ଜାଗାର ନାଇଁ, ଆପଣ ଗାଁର ସବୁ ଅଛନ୍ତି, ଆଉ ଆପଣଙ୍କୁ ଉତ୍ସାହ ଲାଗୁଛି ଆଜ୍ଞା ଏ ସବୁ ଭୋଟ ହଉଛି ଯୋଉ? କଣ ନବୀନ ପଟ୍ଟନାୟକଙ୍କ ସୁଫଳ ପାଉଛନ୍ତି ଆପଣମାନେ?
ଭତ୍ତା ପାଉଛୁ, ଚାଉଳ ପାଉଛୁ, ସବୁ ପାଉଛୁ, ସବୁ ସାରା ମିଳୁଛି।
ହଁ, ଆଉ ଏଇଟା ସେକେଣ୍ଡ ଟାଇମ୍ ହଉଛି ଏନ୍ଏସି ନିର୍ବାଚନ ନାଇଁ? ହଁ, ଏନ୍ଏସି ମାନେ ଗୋଟେ ସହରାଞ୍ଚଳ ପରିସ୍ଥିତି ସୃଷ୍ଟି ହଉଛି। ହଁ, ଆଉ ଆପଣଙ୍କୁ ଉତ୍ସାହ ଅଛି? ଗାଁରେ ସମସ୍ତେ ଯୋଉ ଅଛନ୍ତି ନବୀନ ପଟ୍ଟନାୟକଙ୍କ ପ୍ରତି ସମର୍ଥନ ଅଛି? ସମ୍ପୂର୍ଣ୍ଣ ରୂପେ ଅଛି। ତାହେଲେ ଆମେ ପୁରା 100ରୁ 100 ଭୋଟ ପାଇବା ବୋଲି ଆଶା କରିପାରିବା। ଆଉ ନମସ୍କାର, ଆମେ ରହିଲୁ। ଏଠି ସ୍ତ୍ରୀ ଲୋକ ଗୁଡାକ ଅଛନ୍ତି, ଆମ ଗାଁର ବହୁ ମହିଳା ଅଛନ୍ତି, ଆମେ ତାଙ୍କୁ ଟିକେ ପଚାରିବା, କାହାକୁ କାହାକୁ ଟିକେ ପଚାରିବା। ଆଉ ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ହଁ, ନମସ୍କାର, ଆପଣଙ୍କର ନାଁଟା ପରିଚୟଟା ଟିକେ ଦେବେ?
ଦମୟନ୍ତୀ ପଟ୍ଟନାୟକ।
ହଁ, ଦମୟନ୍ତୀ ପଟ୍ଟନାୟକ, ଆପଣ ଏଇ ଗାଁ ଜାଗାର ତଣ୍ଟିଚିରା ନାଇଁ?
ଦମୟନ୍ତୀ ପଟ୍ଟନାୟକ।
ଆଉ କେମିତି ଅଛି ପରିସ୍ଥିତି?
ରାସ୍ତା ଟିକେ ଖରାପ ଅଛି। ଆମର ଗରିବ ମଉଜା, ଚାଳ, ସମସ୍ତଙ୍କର ଚାଳ ଘର, କାହାର ପକ୍କା ଘର ହେଇନି। କିନ୍ତୁ ସମସ୍ତଙ୍କ ପାଇଁ ଟିକେ ପକ୍କା ଘର ଦିଆଯିବ, କିନ୍ତୁ ରାସ୍ତା ଖଣ୍ଡିକ ଆମର କରାଯିବ ଆଉ।
ହଁ, ଆଚ୍ଛା। ଆଉ ଆପଣ ଏଇ ଗାଁର ଆଜ୍ଞା? ହଁ, ମାନେ ଭୋଟ ପାଇଁ ଉତ୍ସାହ ଅଛି ଆପଣଙ୍କର? ହଁ, ଏଇଟା ଗାଁ ଆଉ ନାହିଁ, ଏଇଟା ସହର ହେଇଗଲାଣି ବୋଧେ ନାଇଁ? ତଣ୍ଟିଚିରା ଗାଁଟା ବର୍ତ୍ତମାନ ସହର ହେଇଗଲାଣି।
ଏନ୍ଏସିରେ ରହିଲାଣି। ଆପଣଙ୍କ ନାଁଟା?
ହାରବତୀ ପଟ୍ଟନାୟକ।
ଆଉ ଭୋଟ ଦେବେ 3 ତାରିଖ ଦିନ?
ହଁ, 3 ତାରିଖ ଭୋଟ।
ଆଉ ଭୋଟରେ ଏଠି କାହା ପ୍ରତି ସମର୍ଥନ ଅଛି ବୋଲି ଆପଣ ଭାବୁଛନ୍ତି?
ବିଜୟ ଦାସ।
ହଁ, ବିଜୟ ଦାସଙ୍କ ପ୍ରତି ଅଛି। ସିଏ ଆପଣଙ୍କର ଏଇ ଜାଗାର ଲୋକ ନାଇଁ? ହଁ, ଆଉ ବହୁତ ବଢିଆ ଲାଗିଲା ଆପଣଙ୍କର ଏରିଆକୁ ଆସିକିରି। ଆଉ ଆମେ ଡାଇରେକ୍ଟ ଏଠି କରୁଛୁ, ଯୋଉଟା ଅଛି ଲୋକ ଦେଖୁଛନ୍ତି ଭୋଟ ପାଇଁ ପ୍ରଚାର ପାଇଁ। ଆପଣଙ୍କର ଉତ୍ସାହକୁ ଦେଖିବି ଆମକୁ ଉତ୍ସାହିତ ଲାଗିଲା। ଆମେ ରହୁଛୁ, ଆଉ ଟିକେ ଆଗକୁ ଯିବା ଆମର ଏଠି ଆଗରେ। ଆଉ ଆପଣ ଚାଲନ୍ତୁ, ଆପଣ ଯିବେ ଅଫିସ ଆଡ଼େ ଯିବେ ନା କ'ଣ?
ନାଇଁ, ବର୍ତ୍ତମାନ ତ ଯୋଉ ଦଳ ଆସିଛି ନା, ତେଣୁ ଯିବି ଆରପଟିକି।
ହଁ, ଆଚ୍ଛା। ଆଉ ଆପଣ ଭୋଟ ଏଠି ଲୋକଙ୍କର ଉତ୍ସାହ ତ ଅଛି।
ଆଜ୍ଞା।
ହଁ, ଆଉ ଆମେ ଦେଖିବା, ଏଇଟା ଆପଣଙ୍କର ଫଟୋ ଲାଗିଛି, ଆମେ ସେଇଠୁ ଆରମ୍ଭ କଲୁ। ଆଉ ଭାଇ କୁହନ୍ତୁ, କେମିତି କ'ଣ ହାଲଚାଲ ଅଛି?
ଠିକ ଅଛି। ଏଠି ଏଇ ୱାର୍ଡର ଦାୟିତ୍ୱ ଦିଆହେଇଛି ବ୍ଲକ ପ୍ରେସିଡେଣ୍ଟ ହିସାବରେ।
ହଁ। ହୁଁ ହୁଁ
ତେଣୁ ନିଶ୍ଚିନ୍ତ ଭାବରେ ଆମର 16ଟା ସିଟ୍ରୁ ତ ନିଶ୍ଚିତ ଭାବେ ସବୁ ଜିତିବୁ। ଏଇ ୱାର୍ଡଟାକୁ ଏକ ନମ୍ବର କରେଇବୁ। ଏଇଟା ହେଉଛି ଆମ ମାନେ ଗୋଟେ ଦୃଢ଼ ମନା ନେଇକି ଆମେ ଚାଲିଛୁ।
ହୁଁ ହୁଁ
ୱାର୍ଡଟାକୁ ଏକ ନମ୍ବର ନିଶ୍ଚିନ୍ତ କରେଇବୁ।
ହଉ, ଧନ୍ୟବାଦ। ଆମର ଗାଡ଼ି ମଟର ଚାଲିଛି।
ଏଇଟା ବୁଲେଇ ଦିଅନ୍ତୁ, ଏଇଟା ବୁଲେଇ ଯିବ।
ଆମେ ବି ଯିବା। ଏଇ ଜାଗାଟା ମାନେ ବହୁତ ଛାଡ଼ିକିରି ଅଛି ନାଇଁ?
ଆଜ୍ଞା।
ବହୁତ ଛାଡ଼ିକିରି ଅଛି, ବହୁତ କିନ୍ତୁ ଭଲ ପରିବେଶ ଅଛି।
ଆଜ୍ଞା।
ମାନେ ଗାଁ ଆଉ ସହର ଦୁଇଟା ଜାଗାର ପରିବେଶ ଅଛି। ଆଉ ଆମେ ଆପଣଙ୍କୁ ଦେଖାଉଥିଲୁ ତଣ୍ଟିଚିରା ଗାଁ। ଏଇ ଗାଁ ଆଉ ବୋଲି ନାହିଁ, ଏଇଟା ତଣ୍ଟିଚିରା ୱାର୍ଡ ନମ୍ବର 14 ହେଇଗଲାଣି। ବିଜୟ ଦାସ, ବିଜୟ ଦାସ ତ ବିଜୟ କୁମାର ଦାସ ଏଠିକାର ଲୋକାଲ କାଉନସିଲର, ସେମାନଙ୍କ ପାଖକୁ ଆମେ ଆସିଥିଲୁ ହିନ୍ଦୋଳ ସହରର ହିନ୍ଦୋଳ ଏନ୍ଏସିରୁ। ଆଉ ଏଇଠାରେ ଆମେ ରହୁଛୁ। ଆଉ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ। ଆପଣମାନେ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି, ଆମକୁ ଉତ୍ସାହିତ କରୁଛନ୍ତି। ଆଉ ଏଇ ସଂଖ୍ୟାକୁ, ଏଇ କାର୍ଯ୍ୟକ୍ରମକୁ ଆପଣ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଆପଣମାନେ ଜଣ କ'ଣ କ'ଣ କମେଣ୍ଟ ଦେଇଛନ୍ତି ମୁଁ ଟିକେ ପଢ଼ିଦିଏ। ଆଉ ଯଦି କିଛି ଥିବ, ବିଜୁ ଜନତା ଦଳ ଆମର ସବୁ ବର୍ତ୍ତମାନ ବିକାଶ ଦଳ ଦେଇଛନ୍ତି ଦିବାକର ସାହୁ, ପ୍ରୀତମ ମହାପାତ୍ର, ମନୋଜ ପରିଡ଼ା, ଟୁନା ସାହୁ, ଜିତୁ ରାୟ, ବିଦ୍ୟାଧର ଦାସ, ସରୋଜ ଅମନ୍ତ, ତାପରେ ଏକାମ୍ର ମହମ୍ମଦ ଏକାମ୍ର ସାଗର ଦାସ, ଏ ସମସ୍ତେ, ଅରୂପ କୁମାର ସାମଲ, କୁମାର ଅଭିଳାଷ ବିଘ୍ନେଶ, ସବୁ ଆପଣଙ୍କର ମତାମତ ପାଇଁ ଧନ୍ୟବାଦ। ଆପଣ ଦେଖନ୍ତୁ, ଆମେ ବିଭିନ୍ନ ୱାର୍ଡ଼କୁ ଯିବା ପାଇଁ ଚିନ୍ତା କରୁଛୁ। ଆପଣଙ୍କର ସହଯୋଗ ରହିଲେ ବି ଆମେ। ଆପଣ ତ ବ୍ଲକ ପ୍ରେସିଡେଣ୍ଟ ଅଛନ୍ତି ନାଇଁ କି?
ଆଜ୍ଞା।
ଆପଣ କେତେ ୱାର୍ଡ଼ ଅଛି, କ'ଣ ଅଛି, କେଉଁ ଦିନ କାହାର ପ୍ରୋଗ୍ରାମ ଅଛି, ଆପଣ ଆମକୁ ଯଦି ଟିକେ କୋଅପରେଟ୍ କରିବେ, ବଇଲା ଭାଇଙ୍କୁ ଦେବେ, ତାହେଲେ ଆମେ ସେଇ ଅନୁସାରେ କାର୍ଯ୍ୟକ୍ରମ କରିବୁ ବୋଲି ଭାବୁଛୁ।
ଠିକ ଅଛି।
ଆଉ ଏଠି ଆମେ ରଖୁଛୁ, ଧନ୍ୟବାଦ। ଏନପିଏଫସି ଜିନ୍ଦାବାଦ, ଏନପିଏଫସି ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଧନ୍ୟବାଦ।